ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଥିବା ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟି ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଲଗାଣ ବର୍ଷା ସତ୍ତ୍ୱେ ବଡ଼ବିଲ ଅଞ୍ଚଳର ଶତାଧିକ ଆଦିବାସୀ ଭାଇ ଭଉଣୀ ଏହି ଜୟନ୍ତୀକୁ ଉତ୍ସାହର ସହିତ ପାଳନ କରିଥିଲେ। ବଡ଼ବିଲ ନୂତନ ବସ୍ ଟର୍ମିନାଲ ନିକଟରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ପାରମ୍ପରିକ ରୀତି ପୂଜାର୍ଚ୍ଚନା କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉପସ୍ଥିତ ଥିବା କମିଟିର ସଦସ୍ୟ ଓ ଅତିଥିବୃନ୍ଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ଜୀବନ ବିଷୟରେ ଆଲୋକପାତ କରିଥିଲେ। ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟିର ସଭାପତି ଗୁରୁଚରଣ ଚାତାର, ଉପସଭାପତି ଗ୍ରାଭିଏଲ ମୁଣ୍ଡା, ସମ୍ପାଦକ ଗଣେଶ ଲୋହାର, ନିତ୍ୟାନନ୍ଦ ସର୍ଦ୍ଦାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ। ମୁଁ ମଧୁସ୍ମିତା, ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।
ଉପାଧ୍ୟକ୍ଷ। ଆଜିର ଜୟନ୍ତୀ ଉତ୍ସବ ଦିନରେ ଆଜି ବର୍ଷା ଆମକୁ ବହୁତ ଅସୁବିଧା କରିଛି, ଯାହା ହେତୁ ଆମର ସଂଖ୍ୟା କମିଛି। ଆଉ କରୋନା କଟକଣା ଯୋଗୁଁ ବି ଆମେ ଏଥର ଅର୍ଗାନାଇଜେସନ୍ ଆମର କମିଟି ଟିକେ ଗ୍ୟାଦରିଂ ନ କରାଇବା ପାଇଁ ଆମେ ଇଏ କରିଥିଲୁ। ଆଉ କମ୍ ସଂଖ୍ୟା ଗ୍ୟାଦରିଂରେ ଆଜି ଆମେ ଏ ଜୟନ୍ତୀଟିକୁ ସମସ୍ତେ ଭାଇମାନେ ମିଶି ଆମେ ପାଳନ କରୁଛୁ। ଆଉ ବହୁତ ଖୁସିର ଦିନ ଆଜି। ଆଉ ଆମେ ନେକ୍ସଟ ଟାଇମ୍ ଭାବୁଛୁ, ଆର ବର୍ଷକୁ ଯଦି କରୋନା ସରିଗଲେ ନେକ୍ସଟ ଟାଇମ୍ ଆମେ ବହୁତ ଭଲ ଆକାରରେ ବିର୍ସା ଜୟନ୍ତୀକୁ ପାଳନ କରିବୁ।
ମୋ ନାଁ ହେଉଛି ଅମିତ ସାଣ୍ଡିଲ। ଆଜି ଆମର ଆଦିବାସୀମାନଙ୍କର ଯିଏ ଭଗବାନ ଅଛନ୍ତି, ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ଆମେ ଏଇଠି ଆସିକି ତାଙ୍କର ଜନ୍ମ ଦିବସ ଆଜି ପାଳନ କରୁଛୁ।